ଦୀର୍ଘ 3 ମାସ ଧରି କରୋନା ମହାମାରୀ ଏବଂ ବଉଳା କୁମ୍ଭୀରଙ୍କର ପ୍ରଜନନ ସମୟ ପାଇଁ ବନ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିଲା। ତେବେ ଆଜିଠାରୁ ଦିନ ସମୟରେ ଭ୍ରମଣ ଲାଗି ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବା ସହ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ତେଣୁ ଆଜି ପର୍ଯ୍ୟଟକମାନେ ବୋଟ୍ ଯୋଗେ ଯାଇ ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ।
ଅଛି, ସିଟ୍ ଅଛି।
ପଛରେ ବସିବେ, ସେ ଟିକେ ଫଟୋଟା।
ସେପଟେ ଦୀର୍ଘ 3 ମାସ ପରେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଥିବାରୁ ରାଜନଗର ବନଖଣ୍ଡ ତରଫରୁ ଏସିଏଫ୍ ବିରଞ୍ଚି ନାରାୟଣ ସାମଲ କରୋନା ନିୟମ ମାନି ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଭିତରକନିକା ଖୋଲିବା ପ୍ରଥମ ଦିନରେ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ।
ଆମର ବିଶ୍ୱ ପ୍ରସିଦ୍ଧ ଭିତରକନିକା ମେ 1ରୁ ଜୁଲାଇ ପର୍ଯ୍ୟନ୍ତ କୁମ୍ଭୀର ବ୍ରିଡ଼ିଂ ସିଜନ୍ ପାଇଁ ବନ୍ଦ ଥିଲା। ତାପରେ ସରକାରଙ୍କର କୋଭିଡ଼ ନିୟମ କୋହଳ ପରେ ଆଜି ଗୁରୁବାର, ପବିତ୍ର ବାର, ଲକ୍ଷ୍ମୀଙ୍କ ବାରରେ ଅଗଷ୍ଟ 5 ତାରିଖରେ ପର୍ଯ୍ୟଟନ ପାଇଁ ରିଓପନ୍ କରାଗଲା। ସେଥିପାଇଁ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକଙ୍କୁ ଆଜି ଆମେ ସ୍ୱାଗତ କରୁଛୁ, ସ୍ୱାଗତ କଲୁ। ସେମାନେ ଆଜିଠାରୁ କୋଭିଡ଼ ନିୟମ ପାଳନ କରି ଭିତରକନିକା ଦେଖିବାକୁ ଯାଇପାରିବେ ଏବଂ ସେଥି ନିମନ୍ତେ ଆମ ରାଜନଗର ବନଖଣ୍ଡ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଯାଇଛି ତଥା ଆମର ଭିତରକନିକାକୁ ଯିବା ପାଇଁ ସମସ୍ତ ଗାଇଡ଼ମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପର୍ଯ୍ୟଟକମାନଙ୍କୁ ସହଯୋଗ କରିବେ, କୋଅପରେଟ୍ କରିବେ, ଯେପରି ସେମାନେ ନିରାପଦରେ ସୁବିଧାରେ ଭିତରକନିକା ଯାଇ ପୁଣି ପୁନଶ୍ଚ ଫେରିପାରିବେ।
ତେବେ ଭିତରକନିକା ଜାତୀୟ ଉଦ୍ୟାନକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଖୋଳା ଚେକଗେଟ୍ଠାରୁ ବୋଟ୍ରେ ଭ୍ରମଣ କରି ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି।
ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ଆପଣଙ୍କର ବ୍ୟବହାର ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଛୁ।
ଆପଣ କ'ଣ ଦେଖିବେ, କ'ଣ ପାଇଁ ବେଶୀ ଖୁସି ଅଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି ଭିତରକନିକାର? କିଛି ଜାଣିଛନ୍ତି ଭିତରକନିକା ବିଷୟରେ ନା ଫାର୍ଷ୍ଟ ଟାଇମ୍ ଆସିକି କିଛି ଅନୁଭୂତି ନେବେ?
ଫାର୍ଷ୍ଟ ଟାଇମ୍ ଆସିକି କିଛି ଅନୁଭୂତି ନେବ।
ଋତୁପର୍ଣ୍ଣା ମହାନ୍ତି ଆସିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।